ବେଆଇନ ବାଲି ଖଣି ପରିବହନ ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ସମ୍ପର୍କରେ ବିଶ୍ୱସ୍ତ ସୂତ୍ର ଅନୁଯାୟୀ, କେନ୍ଦୁଝର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ସଂଗଠିତ ବାଲି ମାଫିଆ ନେଟୱାର୍କ ବିରୋଧରେ ଅପରେସନ୍ ବୈତରଣୀ ନାମକ ଏକ ପ୍ରମୁଖ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଅଭିଯାନ ଆରମ୍ଭ କରିଛି। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଏବଂ ଘଟଗାଁ ଥାନା ଅଞ୍ଚଳରେ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସ ବେଆଇନ ବାଲି କାରବାରରୁ ଆୟ ହୋଇଥିବା ସନ୍ଦେହରେ 27,91,000 ନକଲି ଟ୍ରାଞ୍ଜିଟ୍ ପାସ୍, ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାରର ବିବରଣୀ, ବେଆଇନ ପରିବହନ କାର୍ଯ୍ୟକଳାପରେ ବ୍ୟବହୃତ ହୋଇଥିବା ସନ୍ଦେହ କରାଯାଉଥିବା 30ରୁ ଅଧିକ ଯାନ ଏବଂ ଚାଲୁଥିବା ତଦନ୍ତ ସହିତ ଅଧିକ ଅପରାଧିକ ସାମଗ୍ରୀ ମଧ୍ୟ ଜବତ କରିଛି।
ଦେଖନ୍ତୁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ zero tolerance to sand theft ଯେଉଁ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ଆଜି ଅପରେସନ୍ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ୍ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖ୍ରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକ small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତିଆରି କରିବା ପାଇଁ।
ବେଆଇନ ବାଲି ମାଫିଆ କାର୍ଯ୍ୟକଳାପ ସହିତ ଜଡ଼ିତ 10ରୁ ଅଧିକ ବ୍ୟକ୍ତିଙ୍କୁ ପରୀକ୍ଷା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି। ତେବେ ଆହୁରି ଚର୍ଚ୍ଚାର ବିଷୟ ଆର୍ଥିକ ବିଶ୍ଳେଷଣ, ଡକ୍ୟୁମେଣ୍ଟ ଯାଞ୍ଚ, ପଚରାଉଚରା ମଧ୍ୟ ଜାରି ରହିଛି। ଅଟକ ବ୍ୟକ୍ତିମାନଙ୍କ ବିରୋଧରେ ସଂଗଠିତ ଅପରାଧ, ଜାଲିଆତି, ଅବୈଧ ଖଣି, ଅପରାଧିକ ଷଡ଼ଯନ୍ତ୍ର ସମ୍ପର୍କିତ କଠୋର ଆଇନ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାଧରୁ ପ୍ରାପ୍ତ ଆୟ ସହିତ ସମସ୍ତ ଅନୁପାତହୀନ ସମ୍ପତ୍ତି ଜବତ କରାଯିବ। ଧାରା 107 ବିଏନ୍ଏସ୍ଏସ୍ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦୁଝର ପୋଲିସ ସମଗ୍ର ଜିଲ୍ଲାରେ ବେଆଇନ ବାଲି ଚାଲାଣ ବିରୋଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସୁଛି। 2025 ମସିହାରେ ମୋଟ 339ଟି ମାମଲା ପଞ୍ଜୀକୃତ ହୋଇଥିଲା ଏବଂ 508 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ନୋଟିସ୍ ବି ଦିଆଯାଇଥିଲା। ସେହିଭଳି କେବଳ ମେ 2026ରେ 66ଟି ମାମଲା ପଞ୍ଜୀକୃତ ହୋଇଥିଲା ଏବଂ 112 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ କେନ୍ଦୁଝର ପୋଲିସ ସଂଗଠିତ ଖଣିଜ ପଦାର୍ଥ ସମ୍ବନ୍ଧୀୟ ଅପରାଧ ଏବଂ ପ୍ରାକୃତିକ ସମ୍ପଦର ଅବୈଧ ଶୋଷଣ ବିରୋଧରେ କଠୋର ଏବଂ ନିରନ୍ତର କାର୍ଯ୍ୟାନୁଷ୍ଠାନ ପ୍ରତି ଦୃଢ଼ ଭାବରେ ପ୍ରତିବଦ୍ଧ ରହିଛି ବୋଲି କହିଛନ୍ତି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।